ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ। 18 ତାରିଖରୁ ହେବ ଟେଷ୍ଟ। ଲର୍ଣ୍ଣିଂ ପାଇଁ 22ରୁ ହେବ ସ୍ଲଟ୍ ବୁକିଂ ଓ 29ରୁ ହେବ ପରୀକ୍ଷା। ସାମାଜିକ ଦୂରତା ରଖି କାର୍ଯ୍ୟ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ଦିନେ କି 2 ଦିନ ଭିତରେ ରାଜ୍ୟକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କାର ଡିକିରୁ ଜବତ ହେଲା କୋଟିଏରୁ ଅଧିକ ଟଙ୍କା। ବରଗଡ଼ରୁ କାରରେ ଲୁଚାଯାଇ ଚାଲାଣ ହେଉଥିବା ବେଳେ ଧରିଲା ଛତିଶଗଡ଼ ପୁଲିସ। 2 ଜଣ ଗିରଫ, ଅଧିକ ତଦନ୍ତ ଜାରି। ରଜ ପର୍ବ ବେଳେ କଡ଼ାକଡ଼ି ସାମାଜିକ ଦୂରତା ପାଳନ କରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। କହିଲେ, ସାମାଜିକ ଦୂରତା ନ ପାଳିଲେ ବିଗିଡ଼ିବ ସ୍ଥିତି। ସେପଟେ କେନ୍ଦୁଝରରେ ହେବନି ରଜ ମୌଜ। ସମସ୍ତ ପ୍ରକାର ମେଳା, ମହୋତ୍ସବ, ଦୋଳି ଖେଳ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ପୁଣି ମୁଖ୍ୟମନ୍ତ୍ରୀ କହିଲେ, ଆଉ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ମୌସୁମୀ ଆସୁଥିବାରୁ ଘର ଘର ବୁଲି କରୋନା, ଟିବି ଓ ମ୍ୟାଲେରିଆର ସ୍ଥିତି ଅନୁଧ୍ୟାନ କରିବେ ସରକାର। କରୋନା ଯୋଦ୍ଧାଙ୍କୁ ସୁସ୍ଥ ରଖିବା ଉପରେ ଦେଲେ ଗୁରୁତ୍ୱ। ଦେଶକୁ ଫେରିଲା ନୀରବ ମୋଦି। ବିଦେଶରେ ଲୁଚାଇ ରଖିଥିବା ଦାମୀ ଅଳଙ୍କାର ହଂକଂରୁ ଭାରତକୁ ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାୟ 2300 କେଜି ଅଳଙ୍କାର, ଆନୁମାନିକ ମୂଲ୍ୟ 1350 କୋଟି ଟଙ୍କା। ଜମ୍ମୁ ଓ କାଶ୍ମୀରରେ ସେନା ସଜାଗ। ଆତଙ୍କରେ ଦିନ କାଟୁଛନ୍ତି ଆତଙ୍କବାଦୀ। 4 ଦିନରେ ନିପାତ ହେଲେଣି 14 ଆତଙ୍କୀ। ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାରେ ଲଗାତାର ତିନୋଟି ଏନକାଉଣ୍ଟର। ସେନାଗୁଳିରେ ନିହତ ହେଲେ ହିଜବୁଲ ମୁଜାହିଦ୍ଦିନର 14 ଆତଙ୍କବାଦୀ।